Hello my dear students, good evening all of you. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତୁମମାନେ ସମସ୍ତେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତୁମମାନେ ସମସ୍ତେ ଆସ ଆଉ eTuition ଫ୍ୟାମିଲିକୁ ଜଏନ୍ କର, eTuition YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ ପିଲେ, ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସ୍କୁ। ପିଲାମାନେ, ଆମେ ମ୍ୟାଥମେଟିକ୍ସ ପଢ଼ୁଥିଲେ ନା? କ'ଣ ପଢ଼ୁଥିଲେ? ପରିମେୟ ସଂଖ୍ୟା ପଢ଼ୁଥିଲେ। କାହାର କାହାର ମନେ ଅଛି ପରିମେୟ ସଂଖ୍ୟା? ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଛେ? ଓକେ, ଟିକେ ଆମେ ରିମାଇଣ୍ଡ କରିଦେବା କ'ଣ କ'ଣ ପଢ଼ିଲେ। ବିଭିନ୍ନ ସେଟ୍ ସଂଖ୍ୟା ମଧ୍ୟରେ ସମ୍ପର୍କ ପଢ଼ିଲେ, ହଁ ନା ନାହିଁ? କ'ଣ କ'ଣ ପଢ଼ିଛନ୍ତି ଆମେ? କେତେଟା ସେଟ୍ ଅଛି? ଗଣନ ସଂଖ୍ୟା ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍, ପରିମେୟ ସଂଖ୍ୟା ସେଟ୍, ଏଇସବୁ ସେଟ୍ ବିଷୟରେ ପଢ଼ିଲେ। ସେମାନେ କି କ'ଣ କ'ଣ ନିୟମ ମାନନ୍ତି ତାଙ୍କୁ ପଢ଼ିଲେ, ନା? ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବଣ୍ଟନ ନିୟମ, ଏସବୁ ବିଷୟରେ ପଢ଼ିଥିଲେ, ମନେ ପକାଅ। ଓକେ, ଆଜି ଆମେ ପଢ଼ିବା ଆଉ ପିଲେ, ପରିମେୟ ସଂଖ୍ୟା ଆମେ କ'ଣ କହୁ? କିଏ କହିବ? ପରିମେୟ ସଂଖ୍ୟା ଆମେ କାହାକୁ କହୁ? ପି ବାଇ କ୍ୟୁ ଫର୍ମରେ ଯେଉଁଟା ଥିବ, ହଁ ନା? ପି କ୍ୟୁ ଦୁଇଟା ଯାକ କ'ଣ ହେଇଥିବେ? ଇଣ୍ଟିଜର୍ସ ହେଇଥିବେ, ମାନେ ପୂର୍ଣ୍ଣ ସଂଖ୍ୟା ହେଇଥିବେ, ହଁ ନା ନାଇଁ? ଆଉ କ'ଣ ହେଇଥିବ? କ୍ୟୁଟା, ହରଟା କେବେ ବି ଜିରୋ ହେବ ନାହିଁ, not equal to zero ଥିବ, ହଁ ଟି ପିଲେ? ଓକେ, ଆଜି ଆମେ ପଢ଼ିବା ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ କ'ଣ ଅଛି। ତୁମମାନେ ଅଲରେଡ଼ି ଏଇଟା ଜାଣିଛ, ମୁଁ ତୁମମାନଙ୍କୁ ଅଲରେଡ଼ି କହିଛି ଯେତେବେଳେ ଆମେ ଫର୍ଷ୍ଟରୁ ପଢ଼ିଥିଲେ, ମନେ ପକାଅ, ଭେନ୍ ଡାଇଗ୍ରାମ କରିକି ବୁଝେଇଥିଲି, ହଁ ନା ନାଇଁ? ଗୋଟେ ସଂଖ୍ୟା ଆଉ ଗୋଟେ ସେଟ୍ର ଉପସେଟ୍, ଏସବୁ ପଢ଼ିଥିଲେ ଆମେ, ମନେ ପଡ଼ୁଛି? ଓକେ, ଆଉ ଟିକେ ତାକୁ ରିମାଇଣ୍ଡ କରିଦେବା। କ'ଣ ଦେଖ ପିଲେ, ଏଇଠି ଭେନ୍ ଡାଇଗ୍ରାମ ହେଇଛି। ଭେନ୍ ଡାଇଗ୍ରାମ ଏମିତି ନାହିଁ କି ଆମେ ଖାଲି ଗୋଲ ଗୋଲ କରିକି କରିବା, ଏମିତି ସ୍କୋୟାର କରିକି ବି ସେ ଲେଖିଦେଇଛି, ହେଲା। ଦେଖ, ନ୍ୟାଚୁରାଲ ନମ୍ବର ଏଇଟା କ'ଣ? ନ୍ୟାଚୁରାଲ ନମ୍ବର ଆମେ ଜାଣିଛୁ ଏଇଟା ଗଣନ ସଂଖ୍ୟା, ହଁ ଟି? ଏଇଟା ହେଲା ଗଣନ ସଂଖ୍ୟାର ସେଟ୍। ଏଇଟା ହେଲା କ'ଣ? ହୋଲ୍ ନମ୍ବର, ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍। ୟାକୁ ଆମେ ଗଣନ ସଂଖ୍ୟା ଅର୍ ସ୍ୱାଭାବିକ ସଂଖ୍ୟା ବି କହୁ। ୟାକୁ କ'ଣ କହିଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ହଁ ନା? ଠିକ୍ ଅଛି। ଏଇଟା ହେଉଛି କ'ଣ? ଇଣ୍ଟିଜର୍ସ ବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଆମେ କେଉଁଥିରେ ସିମ୍ବଲାଇଜ୍ କରୁ? କିଏ କହିବ? ୟେସ୍, କେଉଁଥିରେ? ଇଣ୍ଟିଜର୍ସ I ଅର୍ ଜେଡ଼୍ରେ ସିମ୍ବଲାଇଜ୍ କରୁ, ହଁ ନା? ତାପରେ କ'ଣ ଅଛି? ଏବେ ଯେଉଁଟା ଆମେ ପଢ଼ୁଛେ, ରାସନାଲ ନମ୍ବର ବା ପରିମେୟ ସଂଖ୍ୟା। ଠିକ୍ ଅଛି ପିଲେ, ମୁଁ ଯଦି ତୁମକୁ କହିବି ଏ ଭେନ୍ ଡାଇଗ୍ରାମକୁ ଦେଖିକି ମୋତେ ପିଲେ ତୁମମାନେ ରିଲେସନ୍ କୁହ କି ନ୍ୟାଚୁରାଲ ନମ୍ବର ଆଉ ରାସନାଲ ନମ୍ବର ଭିତରେ କ'ଣ ରିଲେସନ୍ ଅଛି? ନ୍ୟାଚୁରାଲ ନମ୍ବର ଆଉ ରାସନାଲ ନମ୍ବର ମାନେ କ'ଣ? ଗଣନ ସଂଖ୍ୟା ଆଉ ପରିମେୟ ସଂଖ୍ୟା ଭିତରେ କ'ଣ ସମ୍ପର୍କ ଅଛି? କ'ଣ ସମ୍ପର୍କ ଅଛି? ଗଣନ ସଂଖ୍ୟାର ସବୁଯାକ ଉପାଦାନ କାହା ଭିତରେ ଆସୁଛନ୍ତି? ରାସନାଲ ନମ୍ବର ଭିତରେ ଆସୁଛି, ହଁ ନା ନାଇଁ ପିଲେ? ପରିମେୟ ସଂଖ୍ୟା ଭିତରେ ତିନିଟା ଯାକ ସେଟ୍ ଆମର ଆସୁଛି ଏଠି। ତାହେଲେ ଆମେ କହିପାରିବା କି ରାସନାଲ ନମ୍ବର ସମସ୍ତଙ୍କର ଅଧିସେଟ୍ ବା ସୁପରସେଟ୍, ହଁ ନା ନାଇଁ? ରାସନାଲ ନମ୍ବରରେ ସବୁ ସଂଖ୍ୟା ସେ ଧରିକି ଅଛି। ତାମାନେ କ'ଣ? ରାସନାଲ ନମ୍ବର ସବୁ ସଂଖ୍ୟାର ସେଟ୍ ମାନଙ୍କର ଅଧିସେଟ୍ ବା ସୁପରସେଟ୍। ଆଉ ସବୁ ସେଟ୍ ଗୁଡ଼ାକୁ ଆମେ କ'ଣ କହିପାରିବା? ରାସନାଲ ନମ୍ବରର ଉପସେଟ୍ କହିପାରିବା, କାହିଁକିନା ସେମାନଙ୍କର ସବୁ ଉପାଦାନ ପରିମେୟ ସଂଖ୍ୟାରେ ଆସୁଛି। ବୁଝୁଛ ପିଲେ କ'ଣ କହୁଛି ମୁଁ? ତାହେଲେ ଆମେ ଲେଖିପାରିବା, ମୁଁ ଏଇଠି ଲେଖିଦେଉଛି, ଆମେ ଲେଖିପାରିବା ତାହେଲେ ଏନ୍ଟା ଗଣନ ସଂଖ୍ୟାଟା ଉପସେଟ୍ କାହାର? ଏନ୍ ଷ୍ଟାରର ବି ହେଇପାରିବ, ହଁ ନା ନାଇଁ? ଏନ୍ଟା ଉପସେଟ୍ କାହାର? ଜେଡ଼୍ର ବି ହେଇପାରିବ। ଦେଖିଲ, ସମସ୍ତେ ଦେଖିଦେଉଥାଅ, ଏନ୍ଟା ଉପସେଟ୍ କାହାର ହେଇପାରିବ? କ୍ୟୁର ବି ହେଇପାରିବ, ହଁ ନା ନାଇଁ ପିଲେ? ଉପସେଟ୍ ମନେ ପକାଅ, ସେଟ୍ରେ ଆମେ ପଢ଼ିଛେ ଉପସେଟ୍ ମାନେ କ'ଣ? ଯଦି ଗୋଟେ ସେଟ୍ର ସବୁଯାକ ଉପାଦାନ ଆଉ ଗୋଟେ ସେଟ୍ର ଅଛି, ତାହେଲେ ଆମେ ଛୋଟ ସେଟ୍କୁ ବଡ଼ ସେଟ୍ର ଉପସେଟ୍ କହିବା, ହଁ ନା? ଆଉ ବଡ଼ ସେଟ୍କୁ ଆମେ କ'ଣ କହୁଥିଲେ? ଅଧିସେଟ୍ କହୁଥିଲେ ନା ନାଇଁ? ସୁପର ସେଟ୍, ସୁପର ସେଟ୍, ତା ପାଖରେ ସବୁ ଏଲିମେଣ୍ଟସ୍ ଅଛନ୍ତି, ହଁ ନା? ଠିକ୍ ଅଛି। ଆଉ କ'ଣ କହିପାରିବା ପିଲେ? କ୍ୟୁକୁ ସମସ୍ତଙ୍କର କ'ଣ କହିପାରିବା? ଅଧିସେଟ୍ କହିପାରିବା ନା? ଏନ୍ର ବି ଅଧିସେଟ୍, ଜେଡ଼୍ର ବି ଅଧିସେଟ୍, ଏନ୍ ଷ୍ଟାରର ବି ଅଧିସେଟ୍। ସମସ୍ତଙ୍କର ଅଧିସେଟ୍ ବା ସୁପର ସେଟ୍ ହେଉଛି କିଏ? କ୍ୟୁ ବା ରାସନାଲ ନମ୍ବର, ପରିମେୟ ସଂଖ୍ୟା। ବୁଝିହେଲା? ସେମିତି ଆମେ କହିପାରିବା ଏନ୍ ଷ୍ଟାରଟା ଜେଡ଼୍ର ଗୋଟେ ଉପସେଟ୍ କହିପାରିବା। ଆଉ କ'ଣ ଲେଖିପାରିବା? ଏନ୍ ଷ୍ଟାର ଜେଡ଼୍ର ଗୋଟେ ଉପସେଟ୍, ମୁଁ ଏଇଠି ଲେଖିଦେଉଛି, ଲେଖିପାରିବା? ସମସ୍ତେ ଖାତା କାଢ଼ିକି ନୋଟ୍ କରିଦେଉଥାଅ।
ଏନ୍ ଷ୍ଟାରଟା ମୁଁ କହିପାରିବି କି ଜେଡ଼୍ର ବି ଗୋଟେ ଉପସେଟ୍। ଆମର ଏମିତି ଅଛି ନା, ଦେଖିଦେଲ, ଏଇଟା ହେଉଛି ଆମର ଏନ୍, ଏଇଟା ହେଉଛି ଆମର ଏନ୍ ଷ୍ଟାର ବା ଡବ୍ଲୁ। ଆଉ ଗୋଟେ ସେଟ୍ ନେଇଯାଅ, ତାକୁ ଆମେ କ'ଣ କହିପାରିବା? ଏଇଟା ହେଉଛି ଆମର ଜେଡ୍। ଆଉ ଗୋଟେ ନେଇଯାଅ, ସବୁଠୁ ସୁପର, ସବୁ ଏଲିମେଣ୍ଟ ତା ଭିତରେ ଅଛି, କେଉଁଟା ଏଇଟା? କ୍ୟୁ। ଏଇଟାଟି। ତାହେଲେ ଦେଖିଲ, ଏନ୍ ଷ୍ଟାରଟା କହିପାରିବା ଜେଡ଼୍ର ଗୋଟେ ଉପସେଟ୍ ହେଇପାରିବ, ଜେଡ଼୍ଟା ଗୋଟେ ସୁପର ସେଟ୍ ହେଇପାରିବ, ହଁ ନା ନାଇଁ? ତାର ଓଲଟା, ଜେଡ଼୍ଟା ସୁପର ସେଟ୍ ଅଫ୍ କାହାର? ଏନ୍ ଷ୍ଟାରର ହବଟି। ଆଉ କ'ଣ ହେଇପାରିବ? ଜେଡ଼୍ଟା ଉପସେଟ୍ ହେଇପାରିବ କାହାର? କ୍ୟୁର, ହଁ ନା ନାଇଁ? ସବୁ ସେଟ୍ ଗୁଡ଼ା ଉପସେଟ୍, ତାହେଲେ କ୍ୟୁଟା ସୁପର ସେଟ୍ ହେଇପାରିବ କାହାର? ଜେଡ଼୍ର, ହଁ ନା ନାଇଁ? ତାହେଲେ କ୍ୟୁଟା ସମସ୍ତଙ୍କର ସୁପର ସେଟ୍ ଆଉ ସବୁ ସେଟ୍ ଗୁଡ଼ା ତାର ଉପସେଟ୍। ଆମେ ଏମିତି ବି ଲେଖିପାରିବା କି ଏନ୍ଟା କାହାର ଉପସେଟ୍ ହେବ? ଡବ୍ଲୁର ବି ଉପସେଟ୍ ହେଇପାରିବ, ହଁ ନା ନାଇଁ ପିଲେ? ଡବ୍ଲୁର ବି ଉପସେଟ୍ ହେଇପାରିବ। ଆମେ ଅପୋଜିଟ୍ ୱେରେ ଯଦି ଲେଖିବା, ତାର ବିପରୀତ କ'ଣ? ଡବ୍ଲୁଟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାଟା ସ୍ୱାଭାବିକ ସଂଖ୍ୟାକୁ ଧରିକି ରଖିଛି, ତାମାନେ କ'ଣ? ସୁପର ସେଟ୍ ଅଫ୍ ଏନ୍। ବୁଝିପାରୁଛ କ'ଣ କହୁଛି? ତାହେଲେ ଯେଉଁଟା ସବୁ ସଂଖ୍ୟା ଅଛି ତାକୁ ସୁପର ସେଟ୍, ଯେଉଁଟା ଛୋଟ ସେଟ୍ଟା ତାକୁ ଉପସେଟ୍ କହୁ, ହଁ ନା ନାଇଁ? ମନେ ରଖିଲା? ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ ଯିବା ଆମେ। ଇଣ୍ଟରେଷ୍ଟିଂ ଲାଗୁଛି ସମସ୍ତଙ୍କୁ? ମଜା ଆସୁଛି? ଓକେ, ଚାଲ ପିଲେ, ନେକ୍ସଟ ଗୋଟେ ଉଦାହରଣ ଦେଖିବା। ତମକୁ ପିଲେ ଗୋଟେ ଏମିତି ଗୋଟେ ଜିନିଷ କହିଛି, ଆମେ ସମସ୍ତେ ସଂଖ୍ୟା ରେଖା ବିଷୟରେ ଜାଣିଛେ, ଜାଣିଛେ ନା ସଂଖ୍ୟା ରେଖା? ଠିକ୍ ଅଛି। ସଂଖ୍ୟା ରେଖା ଆମେ କ'ଣ କରୁ? ଜିରୋ ରଖିଥାଉ, ମନେ ପକେଇ ଦିଅ, ଜିରୋ ଥାଏ ଆମର ମଝିରେ, ତାପରେ ଏପଟକୁ ପଜିଟିଭ ନମ୍ବର୍ସ ଥାଏ, ହଁ ନା ନାଇଁ? ଏପଟକୁ ସବୁଯାକ ଧନାତ୍ମକ ସଂଖ୍ୟା ଥାଏ, ଡାହାଣକୁ ବାଁକୁ କ'ଣ ଥାଏ? ଋଣାତ୍ମକ ସଂଖ୍ୟା ଥାଏ। ଏମିତି ଥାଏ ନା ଆମର? ମନେ ପକେଇଦେଲ, ସଂଖ୍ୟା ରେଖା ଆମେ ସପ୍ତମରେ ପଢ଼ିଛେ। ଏଠି ମୁଁ ଜିରୋ ନେଇଗଲି, ତାପରେ ଏପଟେ କ'ଣ 1, 2, 3, 4 ଏମିତି ଥାଏ। ଏଠି ଏପଟେ କ'ଣ ଥାଏ? -1, -2, -3, -4। ସେତେବେଳେ ଆମେ ଗଣନ ସଂଖ୍ୟା, ଇଣ୍ଟିଜର୍ସ, ପୂର୍ଣ୍ଣ ସଂଖ୍ୟା ଏମାନଙ୍କର ପଢ଼ୁଥିଲେ ନାଇଁ? ସେମାନଙ୍କର ପଢ଼ୁଥିଲେ। ତାର ଏବେ ପଢ଼ିବା ଆମେ ସଂଖ୍ୟା ରେଖାରେ ଗୋଟେ ପରିମେୟ ସଂଖ୍ୟାକୁ କେମିତି ଦର୍ଶାଇବା। ପରିମେୟ ସଂଖ୍ୟା ଯଦି ଡିଭାଇଡ଼ ଗୁଡ଼ାକ କାହା ଭିତରେ ଆସିବ? ଆମର ପୂର୍ଣ୍ଣ ସଂଖ୍ୟା ଭିତରେ ଆସିବ, ମାନେ ନାଇଁ? 1ରୁ 2, 2ରୁ 3 ଯେଉଁ ଭଳିଆ ଦେଇଥିବ, ଆମେ ସେଇ ଆକର୍ଡ଼ିଂଲି ବାହାର କରିବା। ଚାଲ ତାହେଲେ ଶିଖିବା ଆମେ କେମିତି ବାହାର କରିବା। ଠିକ୍ ଅଛି ପିଲେ, ତମକୁ ଦେଇଛି ପରିମେୟ ସଂଖ୍ୟା 3/4କୁ ସଂଖ୍ୟା ରେଖାରେ ସୂଚିତ କର। ସଂଖ୍ୟା ରେଖାରେ ଦେଖାଅ କି 3/4ଟା ଆମର କେଉଁଠି ଆସୁଛି। କିଛି କଷ୍ଟ ନାହିଁ, ବହୁତ ସହଜ। ଠିକ୍ ଅଛି, କ'ଣ କରିବା? ଫାର୍ଷ୍ଟ ଆମେ ଲେଖିଦେଲେ 3/4 ଦେଇଛି ପିଲେ। ଆମକୁ ବାହାର କରିବାର ଟ୍ରିକ୍ ହେଉଛି, ଫାର୍ଷ୍ଟ ଆମେ ଦେଖିଦେବା କି 3/4 ଯେ କାହା ଭିତରେ ଆସିବ। 3/4 ଅଛି, ମନେ ରଖିଥାଅ ସବୁବେଳେ। ଯଦି ଉପରଟା ସାନ ଅଛି, ଉପରଟା ସାନ ଅଛି, ତାମାନେ କ'ଣ? ଯଦି ଆମେ ହରୁଛେ, 3/4 ମିନିଂ କ'ଣ? 3 ହରଣ 4 ନା, ହଁ ନା ନାଇଁ? 3 ହରଣ 4 କଲେ କ'ଣ ହେବ? ଆମକୁ ପଏଣ୍ଟ ପକାଇବାକୁ ପଡ଼ିବ ନା ନାଇଁ? ପଏଣ୍ଟ ପକାଇବାକୁ ପଡ଼ିବ ଟି। ଏମିତି ତୁମେ କରିପାରିବ କି? ଦଶମିକ ଆସିବ, କାହା ଭିତରେ ଆସିବ? 0ରୁ 1 ଭିତରେ ଆସୁଛି, ହଁ ନା ନାଇଁ? 3 ହରଣ 4 କଲେ ତୁମେ କ'ଣ କର? ଫାର୍ଷ୍ଟ ଦଶମିକ ପକେଇବ, ତାପରେ 30 ହେବ, ତାପରେ ଯାଇକି କର ନା ନାଇଁ? କରଟି। ତାମାନେ କାହା ଭିତରେ ଆସୁଛି? 0 ଭିତରେ ଆସୁଛି। ଫାଷ୍ଟରୁ ଆମକୁ କ'ଣ 0 ରହିବ, ତାହେଲେ 0ରୁ 1 ଭିତରେ ଆମର ସଂଖ୍ୟାଟା ରହୁଛି। ଜାଣିଦେଲେ, ଯଦି ଉପର ସବୁବେଳେ ସାନ ଅଛି ନା, ଉପର ସଂଖ୍ୟା ଲବଟା ଯଦି ସାନ ଅଛି, ତାହେଲେ ଆମେ କ'ଣ କରୁ? କ'ଣ କରୁ ଆମେ? 0ରୁ 1 ଭିତରେ ସଂଖ୍ୟାଟା ରୁହେ, ହଁ ନା ନାଇଁ? ଦଶମିକ ପକେଇକି ଆମେ ହରୁ ଏଇଟାଟି। ଯଦି ବଡ଼ ଥିବ, 1ରୁ କେତେ ଭିତରେ ଆସିବ ଦେଖିବା, ସେଇଟା କେତେ ଭିତରେ ଆସୁଛି ସେଇଟା ଜଣାପଡ଼ିଲା। ଯଦି ବଡ଼ ଥିବ, 1ରୁ ବଡ଼। ଯଦି ସାନ ଅଛି ମାନେ 1ରୁ ସବୁବେଳେ ସାନ, ତାମାନେ କ'ଣ? 0ରୁ 1 ଭିତରେ ଆସିବ। ବୁଝିହେଲା ଏଇଟା କ'ଣ ମୁଁ କହୁଛି? ଠିକ୍ ଅଛି, ଚାଲ ତାହେଲେ ଆମେ ଜାଣିଗଲେ କି 0ରୁ 1 ଭିତରେ ଆମର ସଂଖ୍ୟାଟା ଆସିବ। ଦେଖେଇଦେଲେ ଆମେ 0 ରହିଲା, ସଂଖ୍ୟା ରେଖା କରିଦେଲେ, ସଂଖ୍ୟା ରେଖା 0 ନେଇଗଲେ, ପଜିଟିଭ୍ ଅଛି ଦେଖ, ତାହେଲେ ଆମକୁ ବାଁ ପଟକୁ ଯିବା ଦରକାର ନାହିଁ। ଏଟାରେ କେଉଁ ଚିହ୍ନ ଅଛି? ପଜିଟିଭ୍ ଚିହ୍ନ ଅଛି। ତାହେଲେ ବାଁ ପଟକୁ ଆମର ଯିବାର ଆବଶ୍ୟକତା ନାହିଁ, ଆମେ ଖାଲି ଡାହାଣ ପଟେ ହିଁ ଯିବା। ପଜିଟିଭ୍ ଅଛି, ଧନାତ୍ମକ ସଂଖ୍ୟା। ତାହେଲେ ଦେଖିଦେଲେ 0ରୁ 1 ମୁଁ ଦେଇଦେଲି, 0 ଏଇଟା 1 ଦେଇଦେଲି, ତାପରେ 2 ଦେଇଦେଲି, ହେଲା ପିଲେ? ଠିକ୍ ଅଛି। ଦେଖ ଏବେ କ'ଣ କରିବା ଆମେ? 0କୁ କିଛି ୱେରେ ଲେଖିପାରିବ, ହଁ ନା ନାଇଁ? 0/4 ବି ଲେଖିପାରିବ। ଲେଖିପାରିବା ଆମେ? 0କୁ ମୁଁ ଲେଖିଲି 0/4, ଲେଖିହେବ ନା ନାହିଁ?
ଯେହେତୁ ତଳେ ଆମର 4 ଅଛି, ହର କ'ଣ ଅଛି ଆମର? 4 ଅଛି। ତାହେଲେ 4 କରିକି ଲେଖିବା। ହର ଯେଉଁଟା ଥିବ ନା, ସେଇ ଆକର୍ଡ଼ିଂଲି ଲେଖିବା। ବୁଝିହେଲା? 1କୁ ମୁଁ କ'ଣ ଲେଖିପାରିବି, କିଏ କହିବ? 1କୁ ମୁଁ ଲେଖିପାରିବି 4 ବାଇ 4। ଲେଖିହେବ 1କୁ 4 ବାଇ 4, 4 ବାଇ 4 ଯେ 1। ଯଦି ତଳେ 5 ଥାନ୍ତା, କ'ଣ ଲେଖିଥାନ୍ତେ? 5 ବାଇ 5 ଲେଖିଥାନ୍ତେ, ହଁ ନା ନାହିଁ? ଯଦି 6 ଥାନ୍ତା ତଳେ, 6 ବାଇ 6 ଲେଖିଥାନ୍ତେ। ଯେତିକି ବାଇ ସେତିକି ଯେ କ'ଣ 1 ନା? ଓକେ, ତାହେଲେ 1 ଲେଖିଲେ ଆମେ 4 ବାଇ 4 ହେଲା ପିଲେ। ତାହେଲେ ୟା ଭିତରେ କ'ଣ କରିବା? କେତେ ଇଜି ଦେଖ। 0ରୁ ଉପରେ ଦେଖ, ଲବ କ'ଣ ଅଛି? 0 ଅଛି। ଲବ ଏଠି ଅଛି 4। ତାହେଲେ 0ରୁ 4 ଭିତରେ ଯାହା ସଂଖ୍ୟା ଅଛି ଲେଖିଦିଅ। କେତେଟା ସଂଖ୍ୟା ଅଛି? 1 ଅଛି, 2 ଅଛି, 3 ଅଛି, ହଁ ନା ନାଇଁ? ହର ସମାନ ରହିବ। ତାହେଲେ ଲେଖିଦିଅ 1 ବାଇ 4। ଏଇଟାକୁ ମୁଁ ଲେଖିଦେଲି 2 ବାଇ 4, ଏଇଟା ଲେଖିଦେଲି 3 ବାଇ 4। ହେଇଗଲା। ତାହେଲେ ଆମେ 3 ବାଇ 4 ବିନ୍ଦୁ ପାଇଗଲେ। କେତେ ସହଜ ଦେଖୁଛ, ଚୁଟକିରେ ହେଇଯାଉଛି ନା? ଓକେ, ପାଇଗଲେ। ତାହେଲେ ଆମେ 3 ବାଇ 4 ବିନ୍ଦୁଟା ହେଉଛି ଆମର ଏଇଟା। ବୁଝିହେଲା? ସମସ୍ତେ ବୁଝିପାରିଲ? Very good. Next ଯିବା ତାହେଲେ। ଯଦି ପିଲେ ତୁମକୁ ଦେଇଛି 5 ବାଇ 3 ସଂଖ୍ୟା ରେଖାରେ ସୂଚକ ବିନ୍ଦୁଟି ସ୍ଥିର କରିବା, 5 ବାଇ 3 ବାହାର କରିବାକୁ ଦେଇଛି, 5 ବାଇ 3କୁ ଦେଖାଅ କହିଛି, ସଂଖ୍ୟା ରେଖାରେ କେଉଁଠି ହେବ? କିଏ କହିବ ଏବେ 5 ବାଇ 3ଟା କାହାରୁ କାହା ଭିତରେ ଆସିବ? କିଏ କହିପାରିବ? ଯଦି 5 ବାଇ 3ର ମାନେ କ'ଣ? 5 ହରଣ 3। ହଁ ଟି, 5 ହରଣ 3। ତାହେଲେ ଦେଖିଲ କେତେ ଭିତରେ ଆସୁଛି ପିଲେ? 3 କେ 3 ହେଉଛି, 1 ହେଇଯାଉଛି ହରିଦେଲେ, ହଁ ନା ନାଇଁ? ତାପରେ ପଏଣ୍ଟ ଆସିଯିବ, ହଁ ନା ନାଇଁ? ତାମାନେ କେତେରୁ କେତେ ଭିତରେ ଆସୁଛି? 2 ରହିଲା, ତାହେଲେ 2 ତ ଯିବନି, ପୁଣି ଆମେ ଦଶମିକ ବସେଇବା। ତାମାନେ କ'ଣ? 1ରୁ 2 ଭିତରେ ଆସୁଛି। ହଁ ଟି, ଏତିକି ଭିତରେ ଆସୁଛି ଟି। ତାମାନେ 5 ହରଣ 3 ଯେ 1ରୁ 2 ଭିତରେ ଆସୁଛି। ତାମାନେ ଆମେ ପାଇଗଲେ କି 1ରୁ 2 ଭିତରେ ଆମକୁ ସଂଖ୍ୟା ରେଖାଟି ଦେଖେଇବାର ଅଛି। କାଟିଦିଅ ଗାର, 0 1 2 କରିଦେବା, ହଁ ନା ନାଇଁ? ମୁଁ କରିଦେଲି 0, ଏଠି ନେଇଗଲି 1ରୁ 2 ଭିତରେ ଦେଖିବାର ଅଛି, ତ ମାନେ 1 ଏଠି ନେଇଯିବ, 2ଟା ଟିକେ ଦୂରରେ ନେଇଯିବା, କାହିଁକିନା ଆମକୁ ମଝିରେ ପରିମେୟ ସଂଖ୍ୟା ଗୁଡ଼ା ଲେଖିବାର ଅଛି। ଓକେ ବେଟା, ଠିକ୍ ଅଛି। ତାହେଲେ 1କୁ ପିଲେ ମୁଁ କ'ଣ ଲେଖିପାରିବି? ତଳେ କେତେ ଅଛି ଦେଖ, 5 ବାଇ 3 ଅଛି। ଆମକୁ ହର ଅନୁସାରେ ଲେଖିବାର ଅଛି, ହେଲା? ତାହେଲେ ଯଦି 1କୁ ମୁଁ କ'ଣ ଲେଖିପାରିବି ହର ଆକର୍ଡ଼ିଂଲି? କିଏ କହିବ କ'ଣ ମୁଁ ଲେଖିପାରିବି? 1କୁ ଲେଖିପାରିବି 3 ବାଇ 3, ହଁ ନା ନାଇଁ? ଏଠି 3 ବାଇ 3 ଲେଖିବା, ଏଇଟା 3 ବାଇ 3, କାହିଁକିନା ଆମକୁ ତଳେ 3 ଦରକାର, ହର 3 ଅଛି ଆମର। ଲେଖିହେବ 3 ବାଇ 3? ଓକେ, ଭେରି ଗୁଡ୍। 2କୁ କ'ଣ ଲେଖିପାରିବା? 6 ବାଇ 3 ଲେଖିହେବ? ଦେଖିଲ, ହର 3 ରଖିବାର ଅଛି, 6 ବାଇ 3 ଲେଖିହେବ? ଲେଖିହେଲା। ତାହେଲେ କ'ଣ କରିବା ଏବେ? ହର ସମାନ ଅଛି, ଲବକୁ ଲେଖିଦିଅ। କେତେ ଅଛି? 3 ଗଲା, 4, 5, ସରିଲା କଥା। ମଝିରେ କେତେଟା ବିନ୍ଦୁ ଦେବା? 2ଟା ବିନ୍ଦୁ। କ'ଣ ହେବ ଏଇ ବିନ୍ଦୁଟା? 4 ବାଇ 3, 5 ବାଇ 3 ହେଇଗଲା, ପାଇଗଲେ ଆମେ। ତାହେଲେ 5 ବାଇ 3 ବିନ୍ଦୁଟି କେଉଁଟା? ଏଇଟା। କ୍ଲିଅର? ବୁଝିପାରୁଛ? ଇଜି ନା? ସହଜ ହେଉଛି ନା ନାଇଁ? ଓକେ, ଭେରି ଗୁଡ୍। ନେକ୍ସଟ ଯିବା ତାହେଲେ ଦେଖିବା। ଆଉ ଗୋଟେ ଜିନିଷ ଦେଇଛି ପିଲା, ଏଇଟା ଦେଖ, ଋଣାତ୍ମକ ସଂଖ୍ୟା ଦେଇଛି। ସେଟା ଆମକୁ ଧନାତ୍ମକ ଦେଇଥିଲା ନା, ପଜିଟିଭ ଇଣ୍ଟିଜର, 0ର ଡାହାଣ ପଟକୁ ଆମେ ଲେଖି ଲେଖି ଯାଉଥିଲେ। ଏଇଟା ଋଣାତ୍ମକ ସଂଖ୍ୟା ଦେଇଛି, 0ର ବାଁ ପଟକୁ ଯିବା, ହଁ ନା ନାଇଁ, ସଂଖ୍ୟା ରେଖାରେ? ଠିକ୍ ଅଛି। ତାହେଲେ ଦେଖିବା ଏବେ କ'ଣ ଦେଇଛି ଆମକୁ। -3 ବାଇ 4, +3 ବାଇ 4 ଆମେ ଅଲରେଡ଼ି କରିଛେ, ହଁ ଟି? -3 ବାଇ 4 କ'ଣ ହେବ? କେତେରୁ କେତେ ଭିତରେ ଆସିବ? -1ରୁ -2, ସରି, 0ରୁ -1 ଭିତରେ ଆସିବ, ହଁ ନା ନାଇଁ? ମାଇନସ୍ ଭିତରେ ଖାଲି ଆସିବ। ଏଠି ଥିଲା 0ରୁ 1, ଏଠି କ'ଣ ହେବ? 0ରୁ -1 ଭିତରେ ଆସିବ। କରିଦିଅ ଯେମିତି ଥିଲା ସେମିତି। କାହିଁ 1 ବାଇ 4, 2 ବାଇ 4, 3 ବାଇ 4, ଏଠି ଖାଲି ମାଇନସ୍ ଲଗେଇଦେବ। 0ରୁ 1 ଭିତରେ ଲେଖିଦିଅ। ଏଠି ଲେଖିଦେଲେ ଆମେ 0 ଲେଖିଦେଲେ। ଆଉ ଗୋଟେ ଉପାୟ ହେଲା, ତମେ ଫାର୍ଷ୍ଟ ପଜିଟିଭ ବାହାର କରିଦେବ, ସେତିକି ଗ୍ୟାପ୍ ଛାଡ଼ିକି ନେଗେଟିଭ ଲେଖିଦେବ ଫାର୍ଷ୍ଟ। ତମେ ଯଦି କଷ୍ଟ ଲାଗୁଛି କି ନାଇଁ ନେଗେଟିଭ ଅଛି, କିଛି ନାହିଁ, ନେଗେଟିଭ ବହୁତ ସହଜ। ପଜିଟିଭ ଯାହା ନେଗେଟିଭ ସେଇଆ। ଆମେ ଜାଣିଛୁ 0ରୁ 1 ଭିତରେ 0କୁ ମୁଁ ଲେଖିପାରିବି 0 ବାଇ 4, ଯେହେତୁ ତଳେ 4 ଅଛି। 1କୁ ଲେଖିଦେବି 4 ବାଇ 4, ଭିତରେ କ'ଣ ଆସିବ? 1 ବାଇ 4, 2 ବାଇ 4, 3 ବାଇ 4 ଲେଖିଦେଲି, ହଁ ନା ନାହିଁ? ତାହେଲେ ଏପଟକୁ ଗଲି ମୁଁ -1 ଦେଇଦେଲି। ତାହେଲେ -1କୁ କ'ଣ ଲେଖିପାରିବି? -1 ବାଇ 4। ଏଠି କ'ଣ ଅଛି ଆମର ଅଲରେଡ଼ି? 0 ବାଇ 4, ହଁ ନା ନାହିଁ? ଓକେ, -1କୁ ଆମେ କ'ଣ ଲେଖିପାରିବା? -4 ବାଇ 4। ତାହେଲେ ଭିତରେ କ'ଣ ଆସିବ?
ତିନିଟା ଆସିଯିବଟି। 0ରୁ -4 ଭିତରେ କ'ଣ ରହିବ? -1/4, -2/4, ତାପରେ -3/4 ହେଇଯିବ, ହଁ ନା ନାଇଁ ପିଲେ? ତାହେଲେ ପାଇଗଲେ ଆମେ ମାଇନସ୍। ଦେଖିଲ, 0ରୁ +3/4 ଯେତିକି ଦୂରରେ ରହୁଛି, -3/4 ବି ସେତିକି ଦୂରରେ ରହୁଛି, ହଁ ନା ନାଇଁ? ତମମାନେ ଏମିତି କରିପାରିବ କି ଫାର୍ଷ୍ଟ ପ୍ଲସ୍ଟା ବାହାର କରିଦେବ, ସେତିକି ଗ୍ୟାପ୍ ଛାଡ଼ିକି ମଝିରେ ସେଇ ସେଇ ସଂଖ୍ୟା ଲେଖିଦେଲ, ଖାଲି ନେଗେଟିଭ୍ ଲେଖିକି ଦେଖୁନ, ଏଇଟାକୁ ଏଇଟା ଖାଲି ପଜିଟିଭ୍ ନେଗେଟିଭ୍ ହିଁ ଅଛି, ଏଇଟାକୁ ଏଇଟା ଖାଲି ପଜିଟିଭ୍ ନେଗେଟିଭ୍ ଅଛି, ଏଇଟା ବି ସେଇ ପଜିଟିଭ୍ ନେଗେଟିଭ୍ ନା ନାଇଁ? ଆଉ ସବୁ ସମାନ, ଆଉ ସବୁ ସମାନ, ଖାଲି ଆମର ଚିହ୍ନଟା ବଦଳେଇଛେ। ବୁଝି ହେଉଛି? ସହଜଟି? Very good. Next ଚାଲ ଦେଖିବା। ଏଇଟା କ'ଣ କହିଲା ଆମକୁ? ଆମେ ଅଲରେଡ଼ି ଏବେ ଯେଉଁଟା କଲେ, କ'ଣ କଲେ? ଯଦି ଦୁଇ ଗୋଟେ ପରିମେୟ ସଂଖ୍ୟା ତୁମକୁ ଦେଇଛି, y greater than x, ୱାଇଟା x ଠୁ ବଡ଼ ହୁଏ, ତାହେଲେ ସୂଚକ ବିନ୍ଦୁ y ର ସୂଚକ ବିନ୍ଦୁ x କେଉଁ ଦିଗରେ ରହିବ? ଦକ୍ଷିଣ ପାର୍ଶ୍ୱରେ ରହିବ, ଡାହାଣ ପାଖରେ ରହିବ, ହଁ ନା ନାହିଁ? ଯଦି ଦୁଇଟା ପରିମେୟ ସଂଖ୍ୟା ଦେଇଛି, କ'ଣ ଦେଇଛି? ଏକ୍ସ ଆଉ ୱାଇ ଦେଇଛି, ତାହେଲେ ଏକ୍ସର ସୂଚକ ବିନ୍ଦୁ, ଏକ୍ସର ସୂଚକ ବିନ୍ଦୁର ୱାଇଟା କେଉଁଠି ରହିବ? ବଡ଼ ମାନେ କେଉଁଠିକି ଯାଏ? ଡାହାଣ ପଟକୁ ଯାଏ ନା? ଆମେ ଜାଣିଛୁ ବଡ଼ ମାନେ ଡାହାଣ ପଟକୁ ଯାଏ। ଡାହାଣ ପଟକୁ ଗଲେ ବଡ଼, ବାଁ ପଟକୁ ଆସିଲେ କ'ଣ? ସାନ। ଏଇଟା ବଡ଼, ତାହେଲେ ଏପଟକୁ ରହିବ। ୱାଇ ଗ୍ରେଟର ଦାନ୍ ଏକ୍ସ ଅଛି, ତାହେଲେ ଏପଟକୁ ରହିବ, ଇଆଡ଼ିକି ସାନ ସଂଖ୍ୟା ଗୁଡ଼ାକ ରହିବ। ସେଇଟା ତ କହିଲା ଆମକୁ। ଆଉ କ'ଣ? ଦକ୍ଷିଣ ପାର୍ଶ୍ୱରେ ରହିବ ମାନେ ଡାହାଣ ପଟରେ ରହିବ। ବୁଝିହେଲା ପିଲେ? ଓକେ, ନେକ୍ସଟ ଦେଖିବା ଆମକୁ କ'ଣ ଦେଇଛି। -17/5। ଇଣ୍ଟରେଷ୍ଟିଂ ଲାଗୁଛି ଏବେ କରିବା ପାଇଁ? ଠିକ୍ ଅଛି, ଚାଲ ଦେଖିବା। -17/5। ଫାର୍ଷ୍ଟ କ'ଣ କରିବ? ହରିକି ଦେଖିଦେବ କେତେରୁ କେତେ ଭିତରେ ରହିବ। 17ରୁ 5 ହରିଦିଅ, କେତେ ଭିତରେ ରହୁଛି ପିଲେ? 5 ତିରି 15 ହେଉଛି, ତାମାନେ 3ରୁ କେତେ ଭିତରେ ରହିବ? 4 ତ ହେଉନି, ତାମାନେ 3ରୁ 4 ଭିତରେ ରହିବ। ଜାଣିଗଲେ ଆମେ, 3ରୁ 4 ଭିତରେ ରହିବ। ମାଇନସ୍ ଚିହ୍ନ ଅଛି, ତାହେଲେ କେତେରୁ କେତେ ଭିତରେ ରହିବ? -3ରୁ -4 ଭିତରେ, ହଁ ନା ନାଇଁ? -3ରୁ -4 ଭିତରେ ରହିବ। ପାଇଗଲେ ଆମେ କେତେରୁ କେତେ ଭିତରେ ବିନ୍ଦୁଟା ରହିବ। ସଂଖ୍ୟା ରେଖା କରିଦିଅ। ଆମେ ଏଠି ଜାଣିଲେ 0, -1, -2, -3, -4, -5 ଜାଣିଦେଲେ ଆମେ, ଜାଣିଛୁ ଆମେ ସଂଖ୍ୟା ରେଖା ଲେଖା। ଠିକ୍ ଅଛି, ତାହେଲେ କ'ଣ କରିବା ଏବେ? -3 ଲେଖିଦେଲି ମୁଁ, -4 ଲେଖିଦେଲି, ହେଲା ପିଲେ? -3, -4 ଲେଖିଦେଲି। ଦେଖ, ତଳେ କେତେ ଅଛି? ହରରେ କେତେ ଅଛି? 5 ଅଛି। ତାହେଲେ ଆମକୁ 5 କରିକି ଲେଖିବାର ଅଛି, ହଁ ନା ନାଇଁ? 5 କରିକି ଲେଖିବାର ଅଛି। ତାହେଲେ ଯଦି ମୁଁ -3କୁ ଲେଖିବି 5 କରିକି, କ'ଣ ଲେଖିପାରିବି? କ'ଣ ଲେଖିପାରିବି କହିଲ? -15/5 ଲେଖିହେବ, କାହିଁକିନା ତଳେ 5 ରଖିବାର ଅଛି। -15/5 ଯେ କେତେ? -3 ନା ନାହିଁ? -3। ତାହେଲେ -4/5 କଲେ କେତେ ହେବ? -20/5 ଯେ -4 ହେବ। -20/5 ହରିକି ଦେଖିଦେଉନ ଯେ କେତେ ହେଉଛି? -4 ହେଉଛି, ହେଲା। ତାହେଲେ ଏବେ ଦେଖ, ଆମକୁ କାହା ଭିତରେ ରଖିବାର ଅଛି? 20ରୁ 15 ଭିତରେ ଯେତିକି ସଂଖ୍ୟା ରହିଲା, କ'ଣ ରହିବ ତାହେଲେ? -15ରୁ -20 ଲେଖିଦିଅ। ବାଁ ପଟକୁ ଏଠି ଆମେ ଯଦି ଯିବା, କ'ଣ ହେଇଯିବ? ସଂଖ୍ୟା ଗୁଡ଼ାକ କମି କମି ଯାଉଛି, ହଁ ନା? ସାନ ହେଇ ହେଇକା ଯାଉଛି। ତାହେଲେ ଲେଖିଦିଅ, କ'ଣ ରହିବ ଆମର? -16/5, -17/5, -18/5, -19/5। ହେଲା ଏଠି ଏତିକି ଦେଖିଦେଲ, ସେଇରୁ ସେତିକି ସଂଖ୍ୟା ରଖିଦେବ। ତାହେଲେ କେତେଟା ରହିଲା? ଚାରିଟା ସଂଖ୍ୟା ରହିଲା। ଏଇଟା ନୁହେଁ, ଏଇଟା କାଟିଦେବା। ଚାରିଟା ହିଁ ସଂଖ୍ୟା ଆମର ରହିଲା। ତାହେଲେ କ'ଣ ଲେଖିଦେବ? କେଉଁ ସଂଖ୍ୟା ଆମକୁ ଦର୍ଶାଇବାକୁ କହିଛି? -17/5 ଦେଇଦେବ ସଂଖ୍ୟା, -17/5। ଏଇଟା ହେଲା -16/5, 18/5, 19/5 ହେଇଗଲା। ବୁଝିହେଲା? ଠିକ୍ ଅଛି, କରିପାରିବ ଏମିତି। ଫାଷ୍ଟ ହରିକି ଦେଖିଦେବ, ତାପରେ କଲେ ଆମେ ସେଇ ଆକର୍ଡ଼ିଂଲି ଯେତିକି ରହିଲା ସଂଖ୍ୟା ଗୁଡ଼ାକୁ ବସେଇଦେବା ଆମେ ସଂଖ୍ୟା ରେଖାରେ। ଓକେ, ଠିକ୍ ଅଛି ପିଲେ। ଯଦି ତୁମକୁ ଏମିତି ଦେଇଛି, ଦୁଇଟା ପରିମେୟ ସଂଖ୍ୟା ଦେଇଛି, ପଚାରିଛି କି କେଉଁଟା ବଡ଼ କରିକି ଲେଖ, କେଉଁଟା ବଡ଼ କେମିତି ବାହାର କରିବା? 3/5 ଦେଇଛି, 8/13 ଦେଇଛି, ହେଲା। 3/5, 8/13 ମଧ୍ୟରୁ କେଉଁଟି ବଡ଼? ଏମିତି ତ ଆମକୁ ଦେଖିଲେ ଜଣାପଡ଼ୁନି, କେମିତି ଜାଣିବା? ଲବ ଅଲଗା ଅଛି, ହର ଅଲଗା ଅଛି ନା? ତାହେଲେ ଆମକୁ ଗୋଟେ ସମାନ କରିବାକୁ ପଡ଼ିବ, ଆମକୁ ହର ସମାନ କରିବାକୁ ପଡ଼ିବ। ହରକୁ ସମାନ କରିବାକୁ ହେଲେ କ'ଣ ହେବ? ତୁମେ କ'ଣ କରିବ? 5 ଅଛି, 13 ଅଛି, ତାହେଲେ ମୁଁ କରିବି 3 ବାଇ 5। ହରରେ ମୁଁ ଗୁଣିଦେଲି, କେତେ ଗୁଣିଦେଲି? ଆମକୁ ଦୁଇଟା ଯାକୁ ସମାନ କରିବାର ଅଛି। 13 5 ଅଛି, ତାହେଲେ 13 ପଞ୍ଚା କେତେ ହେଇଯିବ? 65 ହେଇଯିବ। ତାହେଲେ ଏଠି ତମେ 13 ଗୁଣି ଦିଅ, ଏଠି ବି 13 ଗୁଣି ଦିଅ, ତାହେଲେ କେତେ ହେଇଯିବ? 39 ବାଇ 65 ହେଇଗଲା। ତାହେଲେ ୟାକୁ ବି ଆମକୁ ସମାନ କରିବାର ଅଛି। ସେକେଣ୍ଡଟା 8 ବାଇ 13 ଅଛି ଟି, ମଲ୍ଟିପ୍ଲାଏ କରିଦିଅ। ଲବରେ ବି କେତେ ମଲ୍ଟିପ୍ଲାଏ କରିବା? 5 ଗୁଣିଲେ 65 ହେବ ନା ହରରେ, ତାହେଲେ 5 ଗୁଣି ଦିଅ। ତାହେଲେ ହରରେ ଯଦି 5 ଗୁଣିବ, ଲବରେ ବି ଆମକୁ 5 ଗୁଣିବାକୁ ପଡ଼ିବ, ହଁ ନା ନାଇଁ? ଲେଖିଦିଅ। ତାହେଲେ 8 ପଞ୍ଚା କେତେ? 40, 65। ତାହେଲେ କେତେ ବାହାରିଲା ଦେଖିଲ? 65 ଭାଗ ଅଛି। ୟାର ମାନେ କ'ଣ? 65 ଭାଗରୁ 40 ଭାଗ ନେଲେ। ୟାର ମାନେ କ'ଣ? 65 ଭାଗରୁ 39 ଭାଗ ନେଲେ। କେଉଁଟା ବଡ଼? 40 ଭାଗଟା ବଡ଼ ନା 39 ଭାଗଟା ବଡ଼? 40 ଭାଗଟା ବଡ଼, ହଁ ନା? ତାହେଲେ କେଉଁଟା ବଡ଼? ଏଇଟା ବଡ଼ ଆମର। ବଡ଼ କେଉଁଟା? ବଡ଼ ଏଇଟା, ହଁ ଠିକ୍। ତାହେଲେ ବଡ଼ ହେଲା ଆମର 8 ବାଇ 13 ବଡ଼। ବୁଝିହେଲା କେମିତି କରିବ ବଡ଼ ଦେଇଥିବ ଯଦି? ଓକେ, ଦେଖ ଏଠି କ'ଣ ଲେଖିଲା, ଏ ବାଇ ବି ଯଦି greater than C by D ହୁଏ, ହେଲା କ'ଣ ହେବ? A D greater than B C ହେବ। ହଁ ହେବ, କାହିଁକି ନା ଆମକୁ ଯଦି ଏଇଟା ମଲ୍ଟିପ୍ଲାଏ କରିଦେବା ବି ସି ହେଇଗଲା, ଏଇଟାକୁ ମଲ୍ଟିପ୍ଲାଏ କରିଦେଲେ ଏ ଡି ହେଇଗଲା ନା। A by B greater than C by D ଦେଇଛି, ତାହେଲେ ୟାର ଲବକୁ ୟାର ହର, ୟାର ଲବକୁ ୟାର ହର ଗୁଣି ଦିଅ, କ'ଣ ହେଇଯିବ? A D greater than B C. ସେଇଟା ତ ଲେଖିଛି ଆମକୁ ଏଠି, ଆଉ କିଛି ନାହିଁ। ଠିକ୍ ଅଛି, ନେକ୍ସଟ ଦେଖିବା ପିଲେ। ଦୁଇ ଗୋଟି ପରିମେୟ ସଂଖ୍ୟାର ଯଦି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ତୁମକୁ କରିବାକୁ ପଚାରିଛି, ହେଲା, ଦୁଇ ଗୋଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେତେଟା ଅଛି, କେତେଟା ରହିଛି ମଝିରେ ସଂଖ୍ୟା, ତମାନେ କ'ଣ କରିବ? ତମାନଙ୍କର ମନେ ପଡ଼ୁଛି ଆମେ ଯେତେବେଳେ ପରିମେୟ ସଂଖ୍ୟାକୁ ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତିରେ ଲେଖିବାକୁ ଟ୍ରାଏ କରିଥିଲେ, ସୂତ୍ର ପଦ୍ଧତିରେ ଆମେ କ'ଣ ଲେଖୁଥିଲେ? ପରିମେୟ ସଂଖ୍ୟା is equal to କ୍ୟୁଟା କ'ଣ ଥିଲା? ପି ବାଇ କ୍ୟୁ ଫର୍ମରେ ଥିଲା ନା, ହଁ ନା? P by Q, P Q element of Z ଥିଲେ, ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା ଥିଲେ, ଆଉ କ'ଣ ଥିଲା? Q not equal to 0 ଥିଲା। ଏତିକି ଥିଲାଟି। ୟାକୁ ସୂତ୍ର ପଦ୍ଧତିରେ ଲେଖିପାରୁଥିଲେ। ଏଇଟା କ'ଣ କହୁଥିଲେ? ସୂତ୍ର ପଦ୍ଧତି। ଏହାର ତାଲିକା ପଦ୍ଧତି କିଛି ଥିଲା କି? ଲେଖିଥିଲେ କିଛି ପରିମେୟ ସଂଖ୍ୟାର ତାଲିକା ପଦ୍ଧତି? ଯେମିତି ଆମେ ଗଣନ ସଂଖ୍ୟାକୁ 1 2 3 4 କରିକି ଲେଖିପାରୁ, ୟାକୁ ସେମିତି ଲେଖିଥିଲେ? ଲେଖିନଥିଲେ। କ'ଣ ପାଇଁ ଲେଖିନଥିଲେ? କାହିଁକି ନା କିଛି ବି ତମେ ଲେଖିପାରିବ, ହଁ ନା ନାଇଁ? ତମେ କୌଣସି ଜିନିଷ ଲେଖିପାରିବ। ଏକକୁ ଯଦି ମୁଁ କହିବି, ଏକକୁ ପରିମେୟ ସଂଖ୍ୟାରେ କ'ଣ ଲେଖିପାରିବ? ଜଣେ 1 ବାଇ 1 ଲେଖିପାରିବ, ଜଣେ 5 ବାଇ 5 ଲେଖିପାରିବ, ଜଣେ 100 ବାଇ 100 ବି ଲେଖିପାରିବ, because 100 Bai 100 ବି 1, ହଁ ନା ନାଇଁ ପିଲେ? 10 ବାଇ 10 ବି 1, ଲକ୍ଷେ ବାଇ ଲକ୍ଷେ ବି 1। ତାମାନେ ଜଣେ କେତେ ଥର ଲେଖିପାରିବ? ଇନଫିନିଟି ଥର ଲେଖୁଥିଲେ ଲେଖୁଥିଲେ ସରିବନି। ଦେଖ ଏବେ ଦେଖିବା, ଯେ ତୁମକୁ ପଚାରିଛି 3 ବାଇ 10 7 ବାଇ 10 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି, କୁହ କି କେତେଟା ପରିମେୟ ସଂଖ୍ୟା ଅଛି? ଦେଖ 3 ବାଇ 10କୁ ଜଣେ କହିବ ମୁଁ ଏମିତି ଲେଖିବି 30 ବାଇ 100। 30 ବାଇ 100 ମାନେ କ'ଣ? 3 ବାଇ 10, ଶୂନ ଶୂନ କଟିଗଲେ ସେମ୍ ଜିନିଷ 3 ବାଇ 10 ହିଁ ରହୁଛି। 7 ବାଇ 10କୁ ଜଣେ କହିବ ମୁଁ 70 ବାଇ 100 ଲେଖିବି, ଲେଖ 70 ବାଇ 100 ବି ଲେଖି ହେବ, ହଁ ନା ନାଇଁ? ଠିକ୍ ଅଛି। ତାହେଲେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେତୋଟି ରହୁଛି ଆମେ ଜାଣିଛୁ। କେତୋଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ରହୁଛି? 10 ଅଛି, ମାନେ 3ରୁ 7 ଭିତରେ ସଂଖ୍ୟା ରେଖା କରିକି ଦେଖିଦିଅ। କ'ଣ ଦେଇଛି ଆମକୁ? 3 ବାଇ 7ରୁ ଆମକୁ ଦେଇଛି କ'ଣ? 10 ବାଇ 7 ଦେଇଛି। ଠିକ୍ ଅଛି, 3 ବାଇ 10ରୁ 7 ବାଇ 10 ଦେଇଛି। 3 ବାଇ 10ରୁ 7 ବାଇ 10। ତମକୁ ଯଦି ଖାଲି ପଚାରିଛି କେତେଟା ସଂଖ୍ୟା ଅଛି, ଦେଖିଲା ପିଲେ କ'ଣ ଲେଖିପାରିବ? ତମେ କହିବ କି ଆମେ ଯେମିତି ଏବେ ପଢ଼ିଲୁ 3ରୁ 7 ଭିତରେ 4 ବାଇ 10 ବି ରହିବ, 5 ବାଇ 10 ବି ରହିବ, 6 ବାଇ 10 ବି ରହିବ, ହଁ ନା ନାଇଁ? ଏତିକି ତମେ କହିବ କି ଏତିକିଟା ସଂଖ୍ୟା ରହୁଛି। କିନ୍ତୁ ମୁଁ ଯଦି ତୁମକୁ କହିବି 3 ବାଇ 10କୁ ଜଣେ 30 ବାଇ 100 ବି ଲେଖିପାରିବ, ହଁ ନା ନାଇଁ? 7 ବାଇ 10କୁ ଜଣେ 70 ବାଇ 100 ବି ଲେଖିପାରିବ। ସେମିତି 4 ବାଇ 10କୁ ଲେଖିପାରିବ ସେମିତି 31 ବାଇ 100, 32 ବାଇ 100, 69 ବାଇ 100 ଯାଏଁ ଯିବ ସେମିତିକା କରିକି। ଜଣେ କହିବ ମୁଁ 3 ବାଇ 10କୁ 3000 ବାଇ 10,000 ଲେଖିବି, ଲେଖିପାରିବ, ହଁ ନା ନାଇଁ? 7 ବାଇ 10କୁ 7000 ବାଇ 10,000 ଲେଖିବି, ଲେଖିପାରିବ ସେମିତି। ଏଗୁଡ଼ାକୁ ବି ସେମିତି ହିଁ ଲେଖିପାରିବ, ସେମ୍ ଜିନିଷ।
ଯେତେ ଶୂନ ବଢ଼େଇ ବଢ଼େଇ ଚାଲିଥିଲେ ବି କିଛି ନାହିଁ, ଜଣେ କେତେ ବି ବସେଇ ଚାଲିଥିବ, ତାହେଲେ ଆମେ ଗଣିପାରିବା କି? କିଏ କେଉଁ ଅନୁସାରେ ଲେଖିପାରିବ, ଯାର ଇଚ୍ଛା ଯେ ସେମିତି ଲେଖିବ। ତାହେଲେ ଆମେ ଏଥିରୁ କ'ଣ ବୁଝିଲେ କି ଦୁଇଟି ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ, ଆମେ ଗଣିପାରିବାନି ଏତେ ସଂଖ୍ୟା ଅଛି। କିଏ କେଉଁ ବି ଅନୁସାରେ ଲେଖିପାରିବ, ଯେତେ ଶୂନ ପାରିବ ସେ ବସେଇ ପାରିବ। ଜଣେ 10ଟା ଶୂନ ବସେଇଲା, ବସେଇ ପାରିବ, କିଛି ନାହିଁ। ତାହେଲେ କ'ଣ ଜାଣିଲେ ଆମେ ଏଠି? ଦୁଇଟା ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ଅଛି, ଆମେ ଗଣି ପାରିବାନି ଏତେ ଅଛି। ହେଲା ପିଲେ, ବୁଝିହେଲା? ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ଦେଇଛି ତମକୁ। 5/6, 5/8 ମଧ୍ୟରେ ଥିବା ଯେକୌଣସି 10ଟି ପରିମେୟ ସଂଖ୍ୟାକୁ ନିର୍ଣ୍ଣୟ କର। 10ଟା ପରିମେୟ ସଂଖ୍ୟା ଦେଇଛି, ତାହେଲେ କ'ଣ କରିବ ତମେ? 5/6 ଦେଇଛି, ତାକୁ କ'ଣ କରିବାର ଅଛି ଆମକୁ? ହର ସମାନ କରିବାର ଅଛି, ହଁ ନା? ହର ସମାନ କଲେ ତାପରେ ଯାଇକି ଆମେ କରିପାରିବା। ତାହେଲେ ହର ସମାନ କରିଦିଅ। କ'ଣ କରିବ? 5/6 ଅଛି, ଏଠି 8 ଅଛି, କ'ଣ ମଲ୍ଟିପ୍ଲାଏ କରିବ? 6ରେ 4 ଗୁଣିଦେବ, 24 ହେଇଯିବ। ଯଦି ହରରେ ଗୁଣିଲେ, ଲବରେ ବି ଗୁଣିବାର ଅଛି। ତାହେଲେ କେତେ ହେଲା ଆମର? -20/24 ହେଇଗଲା। ତାପରେ 5/8 ସେମିତି 8ରେ 3 ଗୁଣିଲେ 24 ହେବ, ତାହେଲେ ଲବରେ ବି ଆମକୁ 3 ଗୁଣିବାକୁ ପଡ଼ିବ। ତାହେଲେ କ'ଣ ପାଇଲେ ଆମେ? 15/24 ପାଇଲେ। ତାହେଲେ କ'ଣ ହେଇଗଲା ଦେଖିଲ? ଏଠାରେ କ'ଣ ଅଛି? ମାଇନସଟା ସବୁବେଳେ ସାନ ହେବ କାହା ପାଖରୁ? ପ୍ଲସ୍ ପାଖରୁ। ଆମେ ଜାଣିଛୁ ବାଁ ପଟ ଗୁଡ଼ାକ ସାନ, ମାଇନସ୍ ଗୁଡ଼ାକ ମାନେ ଋଣ ନେଇଛନ୍ତି ନା, ମାଇନସ୍ ମାନେ। ତାହେଲେ କ'ଣ ଦେଖିଲେ ଆମେ ଏଠି? -20/24 ସବୁବେଳେ ସାନ ହେବ କାଠୁ? 15ଠୁ, ହଁ ନା ନାଇଁ? ସାନ। ତାହେଲେ କ'ଣ ଦେଖିଲେ ଆମେ? -20ଟା ଯଦି ହର କଟେଇ ଦେଲେ କ'ଣ ହେଇଯିବ? -20ଟା ସାନ ହେବ କାଠୁ? 15ଠୁ, ହଁ ନା ନାଇଁ? ତାହେଲେ -20ରୁ 15 ଭିତରେ ସଂଖ୍ୟା ଗୋଟେ ଲେଖି ଚାଲ। -20ରୁ 15 ଯେକୌଣସି ସଂଖ୍ୟାକୁ ତୁମେ ଲେଖିପାରିବ। -20 ପରେ କ'ଣ ହେଉଛି? ସଂଖ୍ୟା ରେଖା ଲେଖି ଦେଉନ। ତ ମୁଁ କହିଛି -20ରୁ ବହୁତ ଗୁଡ଼ାଏ ସଂଖ୍ୟା ବାହାରିବ ପିଲେ, 15 କହିଛି। ତାହେଲେ କ'ଣ ହେବ ଏଠି? -19, -18, -17, -16, dot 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 dot, ସେମିତି ପୁଣି 1 ଆସିବ, 0 ଆସିବ, 1 ଆସିବ, 2 ଆସିବ, 3 ଆସିବ, ଡଟ୍ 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 15 ଯାଏଁ। କେତେ ହେବ ଭାବିଲ? ବହୁତ ହେବ ନା ନାହିଁ? ସେମିତି ଲେଖିପାରିବ ତମେ? -19/24, -18/24, -17/24, -16/24, ସବୁ ବାଇ 24 ଲେଖିଦେବ, ହଁ ନା ନାଇଁ? 1/24, 2/24, ସେମିତି 15/24 ଯାଏଁ ଲେଖିହେବଟି? ଠିକ୍ ଅଛି, ହେଇଗଲା? ବୁଝିହେଲା କ'ଣ କହୁଛି ମୁଁ? ତାହେଲେ ଲେଖିପାରିବ, କୌଣସି 10ଟି ପରିମେୟ ସଂଖ୍ୟା ପଚାରିଛି। ବୁଝିହେଲା? ଓକେ। ଦେଖ ପିଲେ, ତାପରେ କ'ଣ ଦେଇଛି? -2 ଓ 0 ଭିତରେ ଥିବା ତିନୋଟି ପରିମେୟ ସଂଖ୍ୟା ଲେଖ। ଆମକୁ କ'ଣ କରିବାର ଅଛି? ଦୁଇଟାର ହର ସମାନ କରିବାର ଅଛି। 10 ନେଇଯାଅ, ଜଣେ କହିବ ମୁଁ 100 ନେଇକି ଲେଖିବି, ଲେଖିପାରିବ। ଜଣେ କହିବ ମୁଁ 1000 ନେଇକି ଲେଖିବି, ଲେଖିପାରିବ। କିନ୍ତୁ ଆମେ ଛୋଟଟା ନେଲେ ଆମକୁ ସହଜ ହେବ ନା। ତାହେଲେ -2କୁ ଆମେ ଲେଖିପାରିବା -20/10। 0 0 କଟିଗଲେ କେତେ ହେଉଛି? -2 ନା? ହଁ ନା ନାଇଁ? -2। ତାହେଲେ 0 ଯଦି 10 ଆମେ ଏଠି ନେଲେ 10, ତାହେଲେ କେତେ ନେବା? ସେଠି ବି 0 ସହିତ ବି 10 ହିଁ ଗୁଣିଦେବା ନା, ହରରେ 10 ହିଁ ରଖିଦେବା। ତାହେଲେ ଦେଖ ହେଇଗଲା ନା? ତାହେଲେ -20ରୁ 0 ଯାଏଁ ଲେଖିଦିଅ, କେତେ ହେବ? -19, -18/10, -16/10, 15/10, ଚାଲିଥିବ ସେମିତି, ବୁଝୁଛ? 0 ଚାଲିଥିବ ସେମିତିକା। ତାହେଲେ ଲେଖିଦେଲ କେତେଟା ପରିମେୟ ସଂଖ୍ୟା? ତିନୋଟି ପରିମେୟ ସଂଖ୍ୟା। କୌଣସି ତିନିଟା ପରିମେୟ ସଂଖ୍ୟା ଲେଖିଦେବ। ୟା ଭିତରୁ କେତେ ଗୁଡ଼ାଏ ବାହାରିବ, କିନ୍ତୁ ତିନିଟା ଲେଖିବାକୁ କହିଛି, ତ ଆମେ ତିନିଟା ଲେଖିଦେବା। ହେଲା ପିଲେ, ବୁଝିହେଲା? ଓକେ। ନେକ୍ସଟ ଯାହା ରହିଲା ପିଲେ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତମମାନେ ଏତିକିକୁ ଭଲରେ ପ୍ରାକ୍ଟିସ୍ କରିବ, ଆଉ ବାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଇ ଟ୍ୟୁସନ୍ର କୌଣସି ଯଦି କ୍ୱାରି ଅଛି, ତାହେଲେ ତୁମମାନେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଆଉ ଇ ଟ୍ୟୁସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଯାଇକି ସବସ୍କ୍ରାଇବ୍ କର। ତୁମମାନଙ୍କ ପାଇଁ ଡେଲି ସେଠି ପାଠପଢ଼ା ହେଉଛି, ତୁମମାନେ ଭଲରେ ପଢ଼ିପାରିବ। ଆଉ ଇ ଟ୍ୟୁସନ୍କୁ ଫେସବୁକ୍, ଟ୍ୱିଟର୍, ଇନଷ୍ଟାଗ୍ରାମରେ ଫଲୋ କର ଆଉ ଭଲରେ ପାଠ ପଢ଼। Thank you ପିଲାମାନେ।